ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଦେଖିବାର ଅଛି, ତାହେଲେ ଜଣକୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡେଲ ଅଛି। ସେଇ ମଡେଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା, ତାହେଲେ ଗୁଜରାଟରେ ଅଛି। ଗତକାଲି ଲୋକସଭାରେ ଖଣିଜ କ୍ଷେତ୍ରର ଦୁର୍ନୀତି ବିଷୟରେ କହିଛି। ହଜାର ହଜାର କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆସିଥାନ୍ତା, ଯେଉଁଟା ଜନକଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ଆସିପାରୁନାହିଁ, ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତିର ଚରମ ସୀମା ଅଛି। ତଥ୍ୟ ସହିତ କହିଛି, ତର୍କ ସହିତ କହିଛି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଚିଠିକୁ ଆଧାର କରିକି କହିଛି। କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ। ଏଇଟା ଭ୍ରଷ୍ଟାଚାର ମଡେଲ।
ଆମେ ପଦମପୁର ଷ୍ଟାଇଲରେ ଲଢ଼ିବୁ ଖାଲି ନାହିଁ, ଆମେ ଉତ୍ସାହିତ ସବୁ, ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଭର କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ଉପରେ ଏବଂ ତାଙ୍କର ଯେଉଁ ଭରସା ରହିଛି ଲୋକଙ୍କର ତାଙ୍କ ଉପରେ। ସେଇଥିପାଇଁ ଆମର ମଡେଲ ଫଡେଲ କିଛି ନାହିଁ। ଆମର ମାନେ ଲୋକଙ୍କ ସାଙ୍ଗରେ ଅଛି ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ବସିଯାଇଛନ୍ତି। ସେ ଲାଇନରେ ବିଜେଡି ମାନେ ଯିବ। ହଁ, ବିଜେଡି ସେ ଲାଇନରେ ହିଁ ଯିବ। ଆମର କୌଣସି କାହା ସାଙ୍ଗରେ, ନବୀନ ପଟ୍ଟନାୟକଙ୍କର ଗୋଟେ କଥା ଆପଣ ତ ଦେଖିଲେ, ସେ କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ଦଳ ସାଙ୍ଗରେ, କାହା ବିରୁଦ୍ଧରେ, କାହାର ନେଗେଟିଭ କଥାରେ ସେ କେବେ ନାହାନ୍ତି। ସବୁବେଳେ ପଜିଟିଭ ମାଇଣ୍ଡରେ ଅଛନ୍ତି।
ଦମ୍ଭୋକ୍ତି ତ ସମସ୍ତେ ପ୍ରକାଶ କରନ୍ତି ରାଜନୀତି କରିବା ପାଇଁ, କିଏ କରେ ନାହିଁ? ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଦମ୍ଭୋକ୍ତି ପ୍ରକାଶ କରି କହେ, ମୁଁ ନିଶ୍ଚିତ ଭାବରେ ଜିତିବି। ଆଉ କ'ଣ ଲୋକଙ୍କୁ କହିବ ମୁଁ ହାରିବି ବୋଲିକରି? ଯିଏ ହାରିବି ବୋଲିକରି କହିବ, ଲୋକେ ତାକୁ କାହିଁକି ଭୋଟ ଦେବେ? ଅତଏବ ଇଏ ଏକ ପ୍ରକାର ରାଜନୀତି। ସମସ୍ତେ ଉଦ୍ୟମ କରିବା କଥା, ସବୁ ଦଳ ଉଦ୍ୟମ କରିବା କଥା ଜିତିବା ପାଇଁ ଆନ୍ତରିକତାର ସହିତ। ଖାଲି ବାହସ୍ଫୋଟ ମାରିଲେ ହେବ ନାହିଁ।